Please press the like button to like our videos. To subscribe the channel, please press over the subscribe button and don't forget to press the bell icon to get fast information.
ସେ ହିସାବରେ ସେ ଉଲ୍ଲେଖ କରିଛନ୍ତି ଏବଂ ତାଙ୍କର ଯୋଉ ଉପରେ ତାଙ୍କର ଯୋଉ ଅଫିସର ବନ୍ଧୁମାନେ ବସିଛନ୍ତି, ତାଙ୍କର ଅଫିସର ବନ୍ଧୁମାନେ ବସିଛନ୍ତି, ତାଙ୍କୁ ସହଯୋଗ କରିକି ଉଲ୍ଲେଖ କରିକି ପବିତ୍ର ଗୃହରେ ଅପବିତ୍ର କରିବା ପାଇଁ ଏ ମିଥ୍ୟା କଥା ଉଲ୍ଲେଖ କରିଛନ୍ତି। ମୁଁ ସାର୍ ଆପଣଙ୍କୁ କହିବି, ଏ ରାଜ୍ୟ ବାହାପଟ ବିଜୁ ଜନତା ଦଳ ବାହାପଟ ମାରୁଛନ୍ତି ଯେ କଣ ଆମେ ଇଏ କରିଛୁ, କୃଷି କ୍ୟାବିନେଟ କଲୁ, ସ୍ୱତନ୍ତ୍ର ଭାବରେ କୃଷି ବଜେଟ କଲୁ ଏବଂ ଗୋଳିଆ ଯୋଜନା, କାଳିଆ ଯୋଜନା, ପିଠା ଯୋଜନା, ଗିଠା ଯୋଜନା, ଏସବୁ ଯୋଜନା କହିକିରି ଆମେ ଭୋଟ ନେଲୁ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ସହଯୋଗୀ ଏବଂ ତାଙ୍କର କର୍ଣ୍ଣ ଯେଉଁମାନେ ପଳାୟନ କରୁଛନ୍ତି, କେମିତି ଜିତିବା ପଳାୟନ କରୁଛନ୍ତି। ସେ ରାଜ୍ୟ ଭାସି ଯାଉ, ଚାଷୀ ଆତ୍ମହତ୍ୟା କରୁ, ସେ ରାଜ୍ୟ ଯାଇକି ସମୁଦ୍ରରେ ପଡ଼ିଯାଉ, କିନ୍ତୁ ତାଙ୍କ ଦଳ ଜିତିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବାକୁ ପଡ଼ିବ, ସେ ଯେକୌଣସି ପରିସ୍ଥିତି ହେଇଯାଉ, ଦଳ ଆଗକୁ ଯାଉ। ଗୋଟେ ଶାସ୍ତ୍ର ଅଛି, ଏ ଜୀବନ ପଛେ ସ୍ୱର୍ଗକୁ ଯାଉ, ଏ ଦେଶ ନର୍କେ ରହୁ, ମିଶୁ ଏ ଦେଶ ପାଣ୍ଠି ମୋ ପରିବାର ପାଣ୍ଠିରେ, ଚାଲିଯିବି ଏ ରାଜ୍ୟବାସୀଙ୍କ ପାଟିରେ। ଇଏ ହେଉଛି ନବୀନ ବାବୁଙ୍କର ଆହ୍ୱାନ, ଇଏ ହେଉଛି ନବୀନ ବାବୁଙ୍କର ଆହ୍ୱାନ। ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ, ରାଜ୍ୟ ସରକାର ଆରମ୍ଭ କରିଥିଲେ ଆଳୁ ମିଶନ, ପିଆଜ ମିଶନଠୁ ମୁଁ ଆରମ୍ଭ କରିବି। ମୁଁ କହିଥିଲି ଏ ଗୃହରେ ଯୋଉ ଆଳୁ ମିଶନ, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ ଦୟାକରି, କହିଥିଲେ 120ଟି କୋଲ୍ଡ ଷ୍ଟୋର ହବ ଏବଂ ତା ପୂର୍ବରୁ ଥିଲା 110ଟି କୋଲ୍ଡ ଷ୍ଟୋର ଥିଲା। 110ଟି କୋଲ୍ଡ ଷ୍ଟୋରରୁ ଗୋଟିଏ ବର୍ତ୍ତମାନ ଚାଲି ନାହିଁ। 120 ଯୋଉ ରଖିଥିଲେ, ଟାର୍ଗେଟ ରଖିଥିଲେ, ମିଶନ ରଖିଥିଲେ କୋଲ୍ଡ ଷ୍ଟୋର କରିବା ପାଇଁ, ମାତ୍ର 26ଟି ହେଲା। 26ଟିରୁ ବର୍ତ୍ତମାନ 14ଟି ବନ୍ଦ ଏବଂ ଆଉ ସବୁ ଯାକ ବନ୍ଦ ହବ ବସିଲାଣି। କାରଣ ସେତେବେଳେ 2 ଲକ୍ଷ ଟନ୍, 2 ଲକ୍ଷ 40 ଟନ୍ ସେତେବେଳେ ଆଳୁ ଉତ୍ପାଦନ ହଉଥିଲା। ବର୍ତ୍ତମାନ 100 ଆଳୁ ମିଶନ ହେଲା ପରେ 100 ଟନ୍ ଆଳୁ ଉତ୍ପାଦନ ହଉଛି। ବାହାର ଆଳୁ ଆଣି ରଖିଲେ, ଯଦି ବାହାର କଲିକତାରୁ ଆଣି ରଖାଯାଉଛି, ଯଦି ରଖିଲେ କୋଲ୍ଡ ଷ୍ଟୋରକୁ ବଞ୍ଚାଇବା ପାଇଁ, ତାହେଲେ ସପ୍ଲାଇ ବିଭାଗ ତାକୁ ସିଜ୍ କରୁଛି। ନମୁନା ଅଛି, 10ଟି କେସ୍ ହେଇଛି, ସପ୍ଲାଇ ବିଭାଗ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ହେଲେ ତମେ ଆଳୁ ଦଉନ, ସବସିଡି ଦେବି ବୋଲି କହିଲ। ଗୋଟେ କୋଲ୍ଡ ଷ୍ଟୋରରେ ଖର୍ଚ୍ଚ ହଉଛି ପାଖାପାଖି 9 କୋଟି ଟଙ୍କା। ଯଦି ବିଚରା ଯଦି କିଏ ସରକାର ଯୋଉ ପ୍ରଲୋଭନ ଦେଖେଇଲେ, ବିଧାନସଭାରେ ଆଲୋଚନା ହେଲା, ମୁଁ ସେତେବେଳେ କହିଥିଲି ଶିମିଳିଗୁଡ଼ାରେ ଆମର ଆଳୁ ବିହନ ଦେଲେ ସାର୍, ଯୋଉ ଆଳୁ ବିହନ ଦେଲେ, ବାହାରେ ଆଳୁ ବିହନ ହଉଛି କିଲୋ ପିଛା 17 ଟଙ୍କା, 18 ଟଙ୍କା ଏବଂ ସେ ଆଳୁ ଏଡ଼େ ବଡ଼ ଆଳୁ ହଉଛି, ସାଇଜ ଆଳୁ, ଆପଣ ଖାଇଲା ଭଳିଆ ଯେମିତି ଖାଆନ୍ତି ସେ ଆଳୁ ହଉଛି। କିନ୍ତୁ ଯୋଉ ବିହନ ସରକାର ଦେଲେ, ଦୁର୍ଭାଗ୍ୟ, ଗୁଲି ପିଲା ଗୁଲି, ପିଲାମାନଙ୍କର ଗୁଲି ଭଳିଆ ସେ ଆଳୁ ହେଇଗଲା। ଗୁଲି ଏ ସାଇଜ ଗୁଲି ଆଳୁ ହେଲା। ପିଆଜ କହିଲେ ନ ସରେ। କୋରାପୁଟ ଆଳୁ ହଉଛି କୋରାପୁଟରେ, ବଲାଙ୍ଗୀରରେ ପିଆଜ ହଉଛି ବଲାଙ୍ଗୀରରେ, ଚାରିଆଡ଼େ ଆଜି ସାରା ରାଜ୍ୟରେ ଆଜି ଆଳୁ ପିଆଜ ଭର୍ତ୍ତି ହେବାକୁ ବସିଥିଲା। କିନ୍ତୁ ରାଜ୍ୟ ସରକାରଙ୍କର ପ୍ରଶାସନ ପାଇଁ, ରାଜ୍ୟ ସରକାର ନୀତି ଆଦର୍ଶ ପାଇଁ ଆଜି ଆଳୁ ନାହିଁ ନା ପିଆଜ ନାହିଁ, କିଛି ନାହିଁ। କହିଥିଲେ କୋଲ୍ଡ ଷ୍ଟୋର, ଆଜି ପନିପରିବା, ଆଜି ଧାନ ପନିପରିବା, ଆଜି ଚାଷୀ ଅର୍ଥର ବିକାଶ ଘଟିବ କୋଉଠି? ପନିପରିବା, ଆଳୁ, ପିଆଜ, ରସୁଣ, ମାଣ୍ଡିଆ ଏସବୁ କ୍ଷେତ୍ରରେ କୋବି, ଟମାଟୋ, ବାଇଗଣ ଏସବୁ କ୍ଷେତ୍ରରେ ପ୍ରତ୍ୟେକ ଦିନ ଅଦା, ମୁଁ ଆଜି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ, ଅଦା, ହଳଦୀ। ଅଦା ହଉଥିଲା କୋରାପୁଟ ଜିଲ୍ଲାରେ 5000 ହେକ୍ଟର। ପ୍ରଶ୍ନ ଉତ୍ତର ଆସିଥିଲା, ବର୍ତ୍ତମାନ 200ରୁ 300 ହେକ୍ଟର ବି ନାହିଁ। ବିକାଶ ଘଟିଛି। ଚାଷ ବଜେଟ ବଢିଛି, ଚାଷୀଙ୍କ ବଜେଟ, ସ୍ୱତନ୍ତ୍ର ବଜେଟ, ସ୍ୱତନ୍ତ୍ର କ୍ୟାବିନେଟ। କିନ୍ତୁ ଅଦା ଆପଣଙ୍କର ଇଏ ଆଖୁ 7000 ହେକ୍ଟର ଅବିଭକ୍ତ କୋରାପୁଟ ଜିଲ୍ଲାରେ। ମୁଁ ଆପଣଙ୍କୁ ଯଦି ମନ୍ତ୍ରୀ ମିଛ କଥା କହିବେ, ତାହେଲେ ମୁଁ ସେ ପ୍ରଶ୍ନ ଏ ଗୃହରେ ଦେବି। 7000 ହେକ୍ଟର ଆଖୁ ହଉଥିଲା, ବର୍ତ୍ତମାନ 2500 ହେକ୍ଟରରେ ଅଛି। ମୁଁ ଉତ୍ତର ପାଇଛି। ଏବଂ ମକା ଚାଷୀ ବହୁତ ଉନ୍ନତି କରିଛନ୍ତି। କାଳିଆ ଯୋଜନା ମାପ ଚାଲେ ତାକୁ ନବାତେ ଆପଣଙ୍କର ମକା ପ୍ରତ୍ୟେକ ବର୍ଷ ଶହ ଶହ ଟ୍ରକ୍ ଜୟପୁର ବାଟେ ଟ୍ରେନରେ ଯାଉଥିଲା ଏବଂ ଅମରକୋଟ, ମାଲକାନଗିରି, କୋରାପୁଟ ପ୍ରଚୁର ମକା ହଉଥିଲା। ବର୍ତ୍ତମାନ ସାର୍ 20% ବି ହଉନି। ସବୁ ସେଇଠି ନୀଳଗିରି ଗଛ ଲଗେଇଦେଲେ। କଣ ପାଇଁ? ତାର ମଣ୍ଡି ନାହିଁ, ମଣ୍ଡି ନାହିଁ। ଆପଣ ଯଦି ମକାର ଯଦି କୋଟି କୋଟି ଟଙ୍କାର ହଜାର ହଜାର ଟନ୍ ଯେତେବେଳେ ମକା ହଉଥିଲା, ବର୍ତ୍ତମାନ କେତେ ହଉଛି? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ। 7000 ହେକ୍ଟରରୁ ବର୍ତ୍ତମାନ କେତେ ମକା ହଉଛି, ଆଖୁ କେତେ ହଉଛି, ତାର ଉତ୍ତର ରଖିବେ। ଅଦାର ଉତ୍ତର ରଖିବେ, ହଳଦୀର ଉତ୍ତର ରଖିବେ, ଆଳୁର ଉତ୍ତର ରଖିବେ, ପିଆଜର ଉତ୍ତର ରଖିବେ, କେତେ ହଉଛି ଏସବୁ। ଏଇଟା ଆମେ ପ୍ରହସନ କରୁଛେ। କଣ ଆମ ଦଳ ଜିତିବାକୁ ପଡିବ, ଦେଶ ନର୍କକୁ ଯିବାକୁ ପଡିବ, ସମୁଦ୍ରରେ ପଡିବାକୁ ପଡିବ। ଏ ରାଜ୍ୟର ଚାଷୀମାନଙ୍କର ବିକାଶ ପାଇଁ ଛତ୍ର ହୃଦୟ ଯଦି ଆମେ ଯିବା, ମୁଁ ତ ଆହ୍ୱାନ କରୁଛି, ମାନ୍ୟବର ମନ୍ତ୍ରୀ ଆସନ୍ତୁ। 5 ବର୍ଷ ତଳେ କେତେ ଆଖୁ ହେଇଥିଲା, କେତେ ଅଦା ହଉଥିଲା, କେତେ ଗହମ ହଉଥିଲା, କେତେ ପିଆଜ ହଉଥିଲା, ତାକୁ ଅନୁଧ୍ୟାନ କରନ୍ତୁ। ମକା କେତେ ହଉଥିଲା ଅନୁଧ୍ୟାନ କରନ୍ତୁ, ତାପରେ କିଛି କରନ୍ତୁ। ଏବଂ ସାର୍, ମଣ୍ଡି ଧନ୍ୟ ହେ ପ୍ରଭୁ, ହେ ଜଗନ୍ନାଥ, ଇଏ ମଣ୍ଡିକି ରଣ୍ଡିକି ଗଣ୍ଡିକି ମୁଁ ଆଉ ଜାଣିନି, କିନ୍ତୁ ଆଜି ଚାଷୀ କାନ୍ଦୁଛି। 7 କିଲୋ 7 କିଲୋ ମଣ୍ଡିରେ ଧାନ କଟା ଯାଉଛି। ମୁଁ ତ କାଲି ମନ୍ତ୍ରୀ କହୁଥିଲି, ପରଦିନ ସେକ୍ରେଟାରୀ କହିଲି, ମଣ୍ଡିରେ ଧାନ ପଡ଼ିଛି, ଦୀର୍ଘ ଦିନ ହେଲା ବର୍ଷା ହଉଛି, ମଣ୍ଡିରେ ଧାନ ଉଠୁନି। ଚାଷୀ ହସୁଛି, ଓଡ଼ିଶା ହସୁଛି। ଚାଷୀ ଯେମିତି ହସୁଛି, ଓଡ଼ିଶା ସେମିତି ହସୁଛି। ଚାଷୀ କାନ୍ଦୁଛି। ତମେ ଭୋଟ ପାଇପାର, ଭୋଟ ପାଇପାର, 5 ଥର 10, ମୁଁ ତ କହୁଛି 10 ଥର ମୁଖ୍ୟମନ୍ତ୍ରୀ ହୁଅ, କିନ୍ତୁ ଯେତେବେଳେ ଗରିବ ଲୋକର ନିଶ୍ୱାସ ପଡ଼ିଯାଇଛି, ଯୋଉଠି ଗରିବ ଲୋକର ଆସୁ ପଡ଼େ, ସେଠି ଧ୍ୱଂସ ହେଇଯାଏ, ଆଉ ନଥାଏ କିଛି, କିଛି ରହିବନି। ଦଳ ବଳ ଭାଙ୍ଗିକିରି ଧ୍ୱଂସ ହେଇଯିବ ଚାଷୀର ନିଶ୍ୱାସ। ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣଙ୍କର କହିଲେ ମାଗଣା ବିଜୁଳି ଆପଣ ଦେଇଥିଲେ, ମାଗଣା ବିଜୁଳି ଦେବା ପାଇଁ ସ୍ପେସିଫିକ ଉତ୍ତର ରଖିବେ। କେତେ କୋଉ ଜିଲ୍ଲାରେ କି ଓଡ଼ିଶାରେ କୋଉଠି ମାଗଣା ବିଜୁଳି ଦେଇଛନ୍ତି? କହିଲେ 30% ଆପଣଙ୍କର ଜଳସେଚନ ହେବ, 35% ଏବଂ ପ୍ରତ୍ୟେକ।